କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନିମୁହାଣୀ ଛକରେ ଥିବା କେତେକ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବେଆଇନ ଭାବେ ବ୍ୟବହାର ହେଉଥିବା ପ୍ରାୟ 10ରୁ ଅଧିକ ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ ହୋଇଥିଲା। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏହି ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢ଼ାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଯୋଗାଣ ବିଭାଗ ତରଫରୁ କୁହାଯାଇଛି। ବେଆଇନ ଏଲ୍ପିଜି ସିଲିଣ୍ଡର ଧରାପଡ଼ିଲେ ଫାଇନ୍ ସହିତ ସେମାନଙ୍କ ନାମରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର ଜିଲ୍ଲାପାଳ ଆମକୁ କହିଲେ ଯେ ଯେଉଁ ଡୋମେଷ୍ଟିକ୍ ଏଲ୍ପିଜି ସିଲିଣ୍ଡର ଘରୋଇ ବ୍ୟବହାର ପାଇଁ ଯେଉଁଟା ପ୍ରଯୁଜ୍ୟ, ସେଇଗୁଡ଼ିକ ହୋଟେଲ ମାନଙ୍କରେ ଯେଉଁ ବ୍ୟବହାର ହେଉଛି, ସେଇଟା ହେବା ଉଚିତ ନୁହଁ। ତେଣୁ ଯଦି ସେଇଭଳିଆ କିଛି ହେଉଛି, ତାହେଲେ ତାକୁ ରୋକିବା ପାଇଁ ଆମକୁ ପଠାଇଲେ, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଏବଂ ସିଜର କରିବା ପାଇଁ, ଯଦି ସେମିତି କିଛି ମିସୟୁଜ୍ ହେଉଛି। ତେଣୁ ଏମିତି କଲେ ସେମାନେ ଆଣିକି ଯେଉଁଗୁଡ଼ିକ ଅଛି ଆମର କମର୍ସିଆଲ ସିଲିଣ୍ଡର, ସେମାନେ ସେଇଟା ଆଣିକି ଜାଳିବେ। ଆମର ଆଜି ଏବେ ହଠାତ୍ ଆରମ୍ଭ ହେଇଛି, ଅଳ୍ପ ସମୟ ହେଲା, ଚାରୋଟି ଜାଗାରେ ହେଇଛି। ଆଗାମୀ ଦିନମାନଙ୍କରେ ଏଇଟା କଣ୍ଟିନ୍ୟୁ କରିବା। ନା, ଟିମ୍ କିଛି ହେଇନି। ଆମେ ହଠାତ୍ ପୁରା ଯେଉଁମାନେ ମିଟିଂ ନେଇଥିଲୁ ସମସ୍ତେ ପଳେଇ ଆସିଛୁ। ଆମର ମିନିମମ୍ ତିନୋଟି ଟିମ୍ ହେଇକି ଚାଲିବ ସେଇଟା ଭବିଷ୍ୟତ ଏବଂ ବ୍ଲକ୍ ଲେବୁଲରେ ବି ଟିମ୍ ହେବ। ଆମେ ବଡ଼ ବଡ଼ ହୋଟେଲ ଗୁଡ଼ିକୁ ବି ଦେଖିବୁ, ବଡ଼ ବଡ଼ ଯେଉଁଠି ତିଆରି ହେଉଛି ଖାଦ୍ୟ ପଦାର୍ଥ, ଯେଉଁଟାକି ହେବା କଥା କମର୍ସିଆଲ, ଯଦି ଏଇଠି ହେଉଛି ଆମର ଇଏରେ କେଉଁଥିରେ ଡୋମେଷ୍ଟିକ୍ରେ, ସେଗୁଡ଼ିକୁ ବି ପରବର୍ତ୍ତୀ ୟା ପାଇଁ କେସ୍ ଦିଆହେବ। ସେ ଇସି ଆକ୍ଟ ଅଣ୍ଡରରେ କେସ୍ ଦିଆହେବ। ନା, ଏଇଟା ଆଗ ଏନକ୍ୱାରି ହେବ। ଏଇଟା ଆଗ ସିଜର ହେଲା, ତାପରେ ଏନକ୍ୱାରି ହେବ। ଏନକ୍ୱାରି ଯଦି ଜଣାପଡ଼ିବ କ'ଣ, ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଇସି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ସୁଦ୍ଧା ବୋଧେ ଆମର ସରିଛି 8-10ଟା ଖଣ୍ଡେ ଧରିଛି। ନିଶ୍ଚିତ ରୂପେ ଏଇଭଳିଆ ଯେଉଁମାନେ ଇଲିଗାଲ ୟୁଜ୍ କରିବେ, ନିଶ୍ଚିତ ରୂପେ ଜାରି ରହିବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନାମବ୍ରହ୍ମ କରଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।